ପିନ୍ଧି ସ୍ଲିପର ବା ଚପଲ ପିନ୍ଧି ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଏପରି ଗୁଜବ ଘୁରୁଛି। ଚପଲ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ ବୋଲି ଖବର ପ୍ରଚାରିତ ହୋଇଥିଲା, ଯାହାକୁ ନେଇ ରାଜ୍ୟର ବାଇକ୍ ଚାଳକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଥିଲା। ଏପରି ଖବରକୁ ସିଧାସଳଖ ଖଣ୍ଡନ କରିଛନ୍ତି State Transport Authority Additional Commissioner Road Safety Lalmohan Sethi. ସେ କହିଛନ୍ତି, ମୋଟର ଭେହିକିଲ୍ ଆକ୍ଟରେ ଏପରି କିଛି ନିୟମ ନାହିଁ। ଏହାକୁ ନେଇ ଗୁଜବ ହୋଇଥିବା ସ୍ପଷ୍ଟ କରିଛନ୍ତି ସେ।
ଦେଖନ୍ତୁ, ଆପଣଙ୍କର MV Act 980, 1988 ମସିହା, ତାକୁ ବେସ୍ କରିକି ଆପଣ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ ତିଆରି ହେଲା 989 ଏବଂ ତାକୁ ବେସ୍ କରିକି ଆପଣ ଓଡ଼ିଶା ମୋଟର ଭେହିକିଲ୍ ରୁଲ୍ସ ହେଲା 993। ସୋ ସେଥିରେ କୌଣସି ଜାଗାରେ ମେନସନ୍ ନାହିଁ ଯେ ଆପଣଙ୍କର ଜଣେ ଯଦି ଜୋତା ନ ପିନ୍ଧିବ, ସେ ମୋଟର ସାଇକେଲ ଚଲେଇ ପାରିବ ନାହିଁ। ତେଣୁ ଏଇଟା ଗୋଟେ ମିଥ୍ୟା ଏବଂ ଭ୍ରାନ୍ତ ଧାରଣା। ଏଇଟା ମୁଁ ଭାବୁଛି ଗୋଟେ ର୍ୟୁମର ଚାଲିଛି। ତେଣୁ ଏଥିରେ କିଛି ସତ୍ୟତା ନାହିଁ କି ଆମ ପାଖକୁ କିଛି ଇନଫର୍ମେସନ୍ ନାହିଁ, ଆମେ ପାଇନୁ ଏପର୍ଯ୍ୟନ୍ତ କି ଆମେ କୌଣସି ଇନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଏଇ ବାବଦରେ ବି ପାଇନାହୁଁ। ହେଲମେଟ୍ is ମଷ୍ଟ। ଯିଏ ଗାଡ଼ି ଚଲାଉଛନ୍ତି ଏବଂ ଯିଏ ପଛରେ ବସୁଛନ୍ତି ସମସ୍ତେ, ଇଭିନ୍ ଗୋଟେ ଛୋଟ ପିଲାଟେ ବସିଲେ ତା ପାଇଁ ମଧ୍ୟ ଆପଣଙ୍କର ହେଲମେଟ୍ is mandatory. ଯଦି ହେଲମେଟ୍ ନଥିବ, ତାହେଲେ ଆମର MV Act 1988 section 194C ଏବଂ 194D, ଦୁଇଟା ସେକ୍ସନ୍ ଅନୁଯାୟୀ ଆମେ ଫାଇନ୍ ନେଉଛୁ, ଜଣେ ଯଦି ହେଲମେଟ୍ ମାନେ ନ ପିନ୍ଧିକି ଗାଡ଼ି ଚଲାଉଥିବ ଏବଂ ଯିଏ ହେଲମେଟ୍ ନ ପିନ୍ଧିକି ପଛରେ ବସିଥିବ। ତେଣୁ ସେଥିପାଇଁ ଆମର 1000 ପର୍ଯ୍ୟନ୍ତ ଫାଇନ୍ ଅଛି ଏବଂ 3 ମାସ ପର୍ଯ୍ୟନ୍ତ।